ଉଚ୍ଚ ଶିକ୍ଷାନୁଷ୍ଠାନରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ଲାଗି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ଜୁଲାଇ 1ରୁ କାର୍ଯ୍ୟରେ ଯୋଗଦେବାକୁ ଲକ୍ଷ୍ୟ। ଛୁଟି ଦିନରେ ଅଫିସ କାର୍ଯ୍ୟ କଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ଓ ଶିଳ୍ପାୟନ ନେଇ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା। ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ପରାମର୍ଶ ଦେଲେ ମୋହନ। ବିଦ୍ୟୁତ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ଜାରି ହେଲା ସର୍କୁଲାର। ପୂର୍ବ ଅନୁମତି ବିନା ଛାଡ଼ିପାରିବେନି ମୁଖ୍ୟାଳୟ। ପିଲାଙ୍କ ପାଇଁ ଆସିଥିବା ଖାଦ୍ୟ ବିକ୍ରି ବେଳେ ଧରିଲେ ଗ୍ରାମବାସୀ। ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁରେ ଉତ୍ତେଜନା। ଅଟୋ ସହ ଚାଳକ ଏବଂ ଛତୁଆ ପ୍ୟାକେଟ ଜବତ। ଅଙ୍ଗନବାଡି ଦିଦିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ସଦର ସ୍ଥିତ ସୁଧାର କେନ୍ଦ୍ର ବିରୋଧରେ ଅଭିଯୋଗ। ଶାରୀରିକ ନିର୍ଯାତନା ସହ ନିଦ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ଥାନାରେ ଏତଲା। ନିଶାମୁକ୍ତି କେନ୍ଦ୍ରର ମାଲିକ ଅଟକ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଅଗ୍ନିବର୍ଷା। ଉପକୂଳରେ ଅସହ୍ୟ ଗୁଳୁଗୁଳି। 44.6 ଡିଗ୍ରୀ ସହ ଆଜି ବି ଉତ୍ତପ୍ତ ସହର ଝାରସୁଗୁଡ଼ା। ସମ୍ବଲପୁରରେ 44.4, ହୀରାକୁଦରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ। 39 ଡିଗ୍ରୀରେ ସିଝିଲେ ରାଜଧାନୀବାସୀ। ଏବଂ ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର ଗଣଧାରଣା। ଟାଟା ପାୱାରର ମନମାନି ବିରୋଧରେ 6 ଦିନ ହେଲା ଧାରଣାରେ 10,000 କର୍ମଚାରୀ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.